ଛଅଟା ନୁହେଁ କି ନଅଟା ନୁହେଁ, ଗୋଟିଏ ବୋଲି ପୁଅ। ହେଲେ ସେହି ପୁଅ ଯେ ଟଙ୍କା ପାଇଁ ଅନ୍ଧ ହୋଇ ମାଆକୁ ଘରୁ ତଡ଼ିଦିଏ, ତାହା ସମାଜ ପାଇଁ କଳଙ୍କ ପାଲଟିଯାଏ। ହେଲେ ଏପରି ସତ୍ୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ିପୀଠ ନିକଟସ୍ଥ କୋଇଲିଖା ଗାଁରେ। ଏହି ଗାଁର ବିଧବା ମହିଳା ସୋମଲତା ସାମଲ, ବୟସ 65 ବର୍ଷ, ତାଙ୍କର ଗୋଟିଏ ବୋଲି ପୁଅ। ହେଲେ ସେହି ପୁଅ ଟଙ୍କା ଲୋଭରେ ବଶୀଭୂତ ହୋଇ ଯେ ମାଆକୁ ତଡ଼ିଦେବ, କେବେ ବି ସ୍ୱପ୍ନରେ ଭାବିନଥିଲା ମା ସୋମଲତା। କରୋନା ମହାମାରୀ କାଳରେ ମାଆର ଭତ୍ତା ଟଙ୍କାରେ ଲୋଭାସକ୍ତ ହୋଇ ପୁଅ ବାଙ୍କା ସାମଲ ଓ ବୋହୂ ମାଆକୁ ମାଡ଼ ମାରିବା ସହ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଥିଲେ। ପ୍ରଶାସନର ହସ୍ତକ୍ଷେପରେ ଏହାର ସମାଧାନ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ଭତ୍ତା ଟଙ୍କାକୁ କେନ୍ଦ୍ର କରି ବୃଦ୍ଧା ସୋମଲତାଙ୍କୁ ତାଙ୍କ ପୁଅ ଘରୁ ବାହାର କରିଦେଇଛି। ଦୀର୍ଘଦିନ ହେବ ସୋମଲତା ଗାଁରେ କେଉଁଠି ଓଳିଏ ତ ଆଉ କେତେବେଳେ କାହା ପିଣ୍ଡାରେ ଆଶ୍ରୟ ନେଉଛି। ଏପରିକି ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ବୋଲି କହନ୍ତି ଗ୍ରାମବାସୀ। ଗାଁ ଲୋକଙ୍କୁ ବୃଦ୍ଧାଙ୍କ ଏପରି ଦୁଃଖ ସହି ନପାରି ପାଳି କରି ଦେଉଛନ୍ତି ଖାଇବାକୁ। ଘର ଏଠି ପୁଅ ଆଉ ବୋହୂ ରହୁଛନ୍ତି। ତାଙ୍କୁ ବୁଢ଼ୀ ମାଙ୍କ ବାବଦରେ ପଚାରିବାରୁ କିପରି ଉତ୍ତ୍ୟକ୍ତ ହୋଇ ଜର୍ଜରିତ ଭାବେ ବୋହୂ ଏଣେତେଣେ କଥା କହୁଛନ୍ତି। ସ୍ୱାମୀଙ୍କୁ ମଧ୍ୟ ବାରଣ କରୁଛନ୍ତି କିଛି ନ କହିବା ପାଇଁ। ପୁଅର କହିବା ଅନୁଯାୟୀ ମା ଦୀର୍ଘ ବର୍ଷ ହେଲା ଭତ୍ତା ଟଙ୍କା ଦେଉନି, ହଜାର ହଜାର ଟଙ୍କା ପରଙ୍କୁ ବାଣ୍ଟି ଦେଉଛି, ତେଣୁ ତାକୁ ଘରୁ ବିଦା କରାଯାଇଛି। ଝିଅ ଘରେ ରହୁ, ଝିଅକୁ ଟଙ୍କା ଦେଉଛି, ମୁଁ କାହିଁକି ରଖିବି? ତେବେ ସେ ଯାହା ହେଉନା କାହିଁକି, ପ୍ରଶାସନର ହସ୍ତକ୍ଷେପରେ ବୃଦ୍ଧା ଘରକୁ ଫେରୁଥିବା ଜଣାଯାଇଛି।
ନା, ଏଇ ବାଟେ ଗଲାବେଳେ ଦେଖେ ଯେ ରାସ୍ତାରେ ବୁଲାଚଲା କରୁଛି। ଦୁଇଥର ମୁଁ ଡାକିକି ନେଇଛି, ଘରେ ଖାଇବାକୁ ଦେଇଛି। ତାପରେ ସେଇଭଳି କହିଲା, ଘରେ ଛାଡ଼ୁନାହାନ୍ତି, ମାରୁଛନ୍ତି, ଧରୁଛନ୍ତି, ବାଡ଼ାପିଟା କରୁଛନ୍ତି। ତାପରେ 2 ଦିନ ହେଲା କାଲି ଆସୁଥିଲେ, ମୁଁ ଡାକିନି, କ'ଣ ପ୍ରୋବ୍ଲେମ୍ ହେଇଛି? କହିଲା ମୋତେ ଖାଇବାକୁ ଦେଲେନି, ଏଭଳିଆ ବାଡ଼େଇଲେ ମୋତେ, ମୁଁ ଆସିକି ଏଇଠି ବୁଲୁଛି। ଆରଟା ଦୁଇଥର ବୁଲୁଥିଲେ ବି ମୁଁ ଦେଖିଛି। କେତେବେଳେ କ'ଣ ହେବ କିଏ କହିପାରିଲା? ଯେମିତି କେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇପାରେ। ତା ମାନସିକ ବି ଅବସ୍ଥା ଯେମିତି, କେତେବେଳେ ଦେହ ଭଲ ନାହିଁ, କେତେବେଳେ ଏଠି ସେଠି ଶୋଉଛି। ବିଷ ବୋତଲ ବି ଧରିକି ଦୁଇଥର ବୁଲିଲାଣି, କହୁଛି ମୁଁ ଖାଇଦେବି ବୋଲି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।